ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। ଆଉ ସ୍ୱଦେଶ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଆଜି ଦେଖିବା ଆମେ ନୂଆ ବ୍ଲଗ୍ ସାଙ୍ଗରେ ଗୋଟେ ନୂଆ ଜାଗା। ତ ମୁଁ ଆଜି ଯାଇଛି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମସ୍ଥାନକୁ। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମସ୍ଥାନ କଟକ ଓଡ଼ିଆ ବଜାରରେ। 23 ଜାନୁଆରୀ 1897 ମସିହାରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଜନ୍ମସ୍ଥାନକୁ, ଜନ୍ମମାଟି ଦେଖିବା ପାଇଁ ତ ଆମେ ଯାଇଛୁ। ଆଉ ଚାଲନ୍ତୁ ଦେଖିବା। ତ ଯେତିକି ମାନେ ଏଇଟା ଏଣ୍ଟ୍ରାନ୍ସରେ, ଫାଷ୍ଟ ଏଣ୍ଟ୍ରାନ୍ସ ପଶିକି ଏଇଟା ରୋଡ଼ଟା ଦେଇକିନା ଆମେ ଯାଉଛୁ, ଆଗରେ ଅଛି। ଆଉ ଦେଖିବା, ତାଙ୍କର ମାନେ ଆଲାଉ ନାହିଁ ଭିତର ତଳ ରୁମ୍ ତକ, ଆଉ ତଳ ଯେଉଁ ତାଙ୍କର ହେଇଛି ଏଣ୍ଟ୍ରାନ୍ସ ପାଖ ତକ, ସେତକ ଭିଡ଼ିଓ କରିବାରେ ଆଲାଉ ଅଛି। ଆଉ ଉପରେ ଯେଉଁ ସବୁ ଜିନିଷପତ୍ର ଅଛି, ସେସବୁରେ ଭିଡ଼ିଓ କରିବାକୁ ଆଲାଉ ନାହିଁ। ଯେତିକି ମୁଁ କରିପାରିବି, ଯେଉଁଟା ସମ୍ଭବ, ସେତିକି ମୁଁ ଭିଡ଼ିଓ କରିଛି। ଚାଲନ୍ତୁ ଆପଣମାନେ ଦେଖିବେ। ଫିର୍ ବି ବହୁତ ସାରା ଭିଡ଼ିଓ ହେଇଛି। ଉପରଟା ଯେଉଁଠି କ୍ୟାମେରା ଲାଗିଛି, ମନା କରାଯାଇଛି, ସେଠି ଭିଡ଼ିଓ କରାହେଇନି। ଏଇଟା ହେଉଛି ଗେଟ୍ଟା, ଏଇଠି ଟିକେଟ୍ କାଉଣ୍ଟର। ଆଉ ଏଇଠି ଟିକେଟ୍ ବି ମାତ୍ର ମାନେ 10 ଟଙ୍କା ଲେଖାରେ ଟିକେଟ୍ ମିଳୁଛି। ତ ଆମେ 3 ଜଣ ଯାଇଥିଲୁ, 30 ଟଙ୍କା ନେଲା। ତ ଆମେ ଆମର ସ୍ୱାଧୀନତା ସଂଗ୍ରାମୀମାନଙ୍କର କଥା ଶୁଣୁ, ବହି ପଢ଼ୁ, କିନ୍ତୁ ତାଙ୍କ ଜାଗାକୁ ଯାଇକିନା ତାଙ୍କୁ ପୁରା ସେଠି ଗଲେ ପୁରା ମାନେ ଆମ ନିଜକୁ ବହୁତ ଗର୍ବ ଅନୁଭବ ମନେ ହୁଏ ଆଉ ନିଜକୁ ବହୁତ ଭଲ ଫିଲ୍ ଲାଗେ ଯେ ଆମେ ଆମ ସ୍ୱାଧୀନତା ସଂଗ୍ରାମୀ ତାଙ୍କ ଜାଗାକୁ ଆସିଛୁ। ଦେଖନ୍ତୁ, ଏଣ୍ଟ୍ରାନ୍ସରେ ପଶୁ ପଶୁ ବହୁତ ସାରା ଫୁଲ ଗଛ ଲାଗିଛି, ବହୁତ ସୁନ୍ଦର ଲାଗୁଛି। ଆଉ ଏ ମାନେ ଘୋଡ଼ାଟା ଦେଖନ୍ତୁ, ଆଉ ତାର ସେ ଯେଉଁଠି ବସି ମାନେ ଯେଉଁଥିରେ ଆଗେ ଘୋଡ଼ାର ପଛରେ ଯେଉଁ ହେଇଛି ବସିକିନା ଯିବା ବାଲା, ସେଇଟା ବି ବହୁତ ଭଲ ହେଇଛି। ଏଇଟା ତ ଏଇ ଯେଉଁ ରୁମ୍ ଗୁଡ଼ା ଆପଣମାନେ ଦେଖୁଛନ୍ତି, ଏଇଟା ତ ସେଇ ବ୍ରିଟିଶ ଅମଳର ରୁମ୍। ଏପଟ ସାଇଡ଼ଟା, ଏଇଟା ନୁହେଁ, ଏଇଟା ଘୋଡ଼ାରେ ବସିକିନା ଯିବାଟା। ଏଇ ଯେଉଁ ଏପଟ ସାଇଡ଼୍ ରୁମ୍ ଗୁଡ଼ା ସବୁ। ଏଇ ରୁମ୍ ଗୁଡ଼ା ସବୁ ଦେଖନ୍ତୁ, ବ୍ରିଟିଶ ଅମଳର। ମାନେ ଏଗୁଡ଼ା ଦେଖିଲା ବେଳକୁ ବହୁତ ଭଲ ଲାଗୁଛି, ବହୁତ ସୁନ୍ଦର ବି ଲାଗୁଛି। ଏଠି ଆଉ ଗୋଟେ ହର୍ସ ଅଛି, ଏଇଟା ପଲିସ ହେଉଛି। ତ ଏଠି ସବୁ ଯାକ ଏମିତି ତା ଏଣ୍ଟ୍ରାନ୍ସଟା ଏତେ ଫୁଲ ଗଛ ଲାଗିଛି ଆଉ ଏତେ ସୁନ୍ଦର ହେଇଛି, ପୁରା ନିଟ୍ ଆଣ୍ଡ କ୍ଲିନ୍ ଆଉ ବହୁତ ସୁନ୍ଦର ହେଇଛି। ଏଇଟା ଷ୍ଟାଚ୍ୟୁଟା ବହୁତ ଭଲ ହେଇଛି। ଚାରିଆଡ଼େ ଆପଣମାନେ ତ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଜାଗାଟା, ବହୁତ ବଢ଼ିଆ ଲାଗୁଛି। ଆଉ ଆମର ତ ସ୍ୱଦେଶ ଯାଇଛି, ତାର ତ ବହୁତ ସାରା କୋଶ୍ଚିନ୍, ତ ସେଥିପାଇଁ ତାକୁ ନେଇକିନା ଯାଇଥିଲୁ। ଆଉ ଚାଲନ୍ତୁ ଦେଖିବା ତାପରେ କ'ଣ କ'ଣ ଅଛି, କ'ଣ କ'ଣ ନାହିଁ। ଆଉ ଆପଣମାନେ ଚାଲନ୍ତୁ ଦେଖିବା।
ତଳେ ବି ବହୁତ କିଛି ଫଟୋ ଅଛି, ଯେଉଁଟାକି ତାଙ୍କର ମାନେ ସେ ଯେତେବେଳେ ୱାର୍କିଂ ଟାଇମ୍ର ତାଙ୍କର, ଆଉ ତାଙ୍କ ସ୍କୁଲ ଟାଇମ୍ର ଫଟୋ, ଆଉ ତାଙ୍କ ଫ୍ୟାମିଲି ଫଟୋ, ସବୁ ବହୁତ ସାରା ଫଟୋ ଅଛି। ତ ତଳେ ବି, ତଳ ରୁମ୍ ଗୁଡ଼ାରେ ବି ବହୁତ ହେଉଛି ଅଛି ଜିନିଷ। ଉପରେ କିନ୍ତୁ ସବୁ ଅଲଗା ଅଛି, ଯେଉଁଥିରେ କି ସିଏ ଶୋଉଥିଲେ, ବସୁଥିଲେ, ଆଉ ଯେଉଁ କପ୍ ୟୁଜ୍ କରୁଥିଲେ, ଯେଉଁ ଗ୍ଲାସ୍ ୟୁଜ୍ କରୁଥିଲେ, ଯେଉଁ ବେଡ଼୍ରେ ସେ ବସନ୍ତି, ଆଉ ଯେଉଁ ଟେବୁଲ୍ ଉପରେ ବସିକି ପାଠ ପଢ଼ନ୍ତି। ତାପରେ ଉପରେ ବି ଅଛି ଯେଉଁଠିକି ସେ ଭଗବାନଙ୍କୁ ଡାକନ୍ତି ଆଉ ତାଙ୍କର ଯେଉଁ 108 ମାଳିଟା ଜପ କରନ୍ତି। ଉପରେ ସବୁ ଜିନିଷ ଗୁଡ଼ା ଅଛି। ଉପର ରୁମ୍ରେ ଯେତେ ସବୁ ଜିନିଷ ଅଛି, ସେଇଟା ବି ବହୁତ ଭଲ ଲାଗୁଛି। ତଳେ ତ ଏସବୁ ମାନେ ଫଟୋ ଅଛି ତାଙ୍କର, ମାନେ ଷ୍ଟଡ଼ି ଟାଇମ୍ର ବି ଫଟୋ, ଆଉ ତାଙ୍କର ଫ୍ୟାମିଲି ଫଟୋ, ଆଉ ତାଙ୍କର ମାତା ପ୍ରଭାବତୀ ଦେବୀ ଆଉ ପିତା ଜାନକୀନାଥ ବୋଷ, ସବୁ ତାଙ୍କ ସହିତ ତାଙ୍କର ଚାଇଲ୍ଡହୁଡ଼ ଫଟୋ ଗୁଡ଼ା ବି ତଳେ ସବୁ ଅଛି। ଆଉ ଦେଖନ୍ତୁ, ଛାତ ଗୁଡ଼ା ବ୍ରିଟିଶ ଅମଳର, କେତେ ସବୁ ହେଉଛି ମାନେ ସେତେବେଳର ବୋଲି ବହୁତ ସାରା ଷ୍ଟ୍ରଙ୍ଗ ଅଛି। ଆଉ ବହୁତ ବି ମାନେ ସେଠି ଜାଗାଟା ନିଟ୍ ଆଣ୍ଡ କ୍ଲିନ୍, ବହୁତ ଭଲ ଲାଗୁଛି। ଆଉ ଛୋଟ ପିଲାମାନଙ୍କୁ ନେଇକିନା ଗଲେ ହିଁ ବହୁତ ଭଲ ଲାଗିବ। ସେମାନେ ବହୁତ କିଛି ଜିନିଷ ଶିଖି ବି ପାରିବେ, ଆଉ ତାଙ୍କ ମନରେ ବି ସେମିତି ଶକ୍ତି ସାହସ ସଞ୍ଚାର ହେଇପାରିବ କି ଆମର ଆୱାର୍ସ ଲିଡ଼ର୍ସ ମାନେ ଥିଲେ, କେମିତି କ'ଣ କରିଥିଲେ, କ'ଣ ନାହିଁ, ଆଉ ବହୁତ କିଛି ସବୁ ଜାଣିପାରିବେ ଆଉ ବହୁତ କିଛି ଶିଖିପାରିବେ ବି ସେଠୁ। ରାଣୀ ଲକ୍ଷ୍ମୀବାଇଙ୍କ ସହିତ ତାଙ୍କର ଫଟୋ ଆଉ ତାଙ୍କର ଫୌଜର ଡ୍ରେସ୍ ମଧ୍ୟ ତଳେ ବି ଥିଲା। ମହାତ୍ମା ଗାନ୍ଧୀଙ୍କ ସହିତ ତାଙ୍କର ଫଟୋ ଆଉ ତାଙ୍କର ଫୌଜ ଡ୍ରେସ୍ ବି ଦୁଇହଳ ତଳେ ଥିଲା, ଆଉ ତାଙ୍କର ମାନେ ଖଣ୍ଡା ବି ଥିଲା, ତଳେ ଅଛି ତଳ ରୁମ୍ରେ। ଇଲେକ୍ସନ୍ ଟାଇମ୍ର ସରୋଜିନୀ ନାଇଡ଼ୁଙ୍କ ସହିତ ଫଟୋ, ସବୁ ମାନେ ସବୁ ଟାଇମ୍ର ଫଟୋ ଆଉ ସବୁ କିଛି ବି ତଳେ ବି ବହୁତ କିଛି ଅଛି। ଆପଣମାନେ ଦେଖନ୍ତୁ, ଜାଣିପାରିବେ।
ଆମର ଏବେ ସରିଗଲା ବୁଲାବୁଲି, ତ ଆମେ ଦେଖି ସାରିଲୁ ପୁରା। ଆଉ ଏବେ ଆମେ ସରିଲା। ଆଉ ଅଂଶ ଆସିଲା ବେଳକୁ ଗୋଟେ ଗୁଡ଼ିଟେ ପାଇଗଲା, ବହୁତ ଖୁସି ହେଇଗଲା। ସେଠି ଗୁଡ଼ିଟା ଆଣିକିନା ଆସିଲା। ଆଉ ଭିଡ଼ିଓଟି ଭଲ ଲାଗିଲେ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ପ୍ଲିଜ୍ ଗୋଟେ ଲାଇକ୍ ଆଉ ସେୟାର, କମେଣ୍ଟ ଗୋଟେ ଦେଇଦେବେ। ତ ଦେଖନ୍ତୁ, ଆପଣମାନେ ବି ଯାଇକିନା ବୁଲିକି ଦେଖିକିନା ଆସନ୍ତୁ ଆଉ ଛୁଆମାନଙ୍କୁ ନେଇକିନା ବି ଦେଖାନ୍ତୁ। ବାଏ ବାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନୂଆ ବ୍ଲଗ୍ ସାଙ୍ଗରେ।